ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଶେଷ ହେବା ପରେ ଆରମ୍ଭ ହେବ କରୋନା ତାଲା ଖୋଲିବା ପ୍ରକ୍ରିୟା। ଜୁନ୍ 8ରୁ ଖୋଲିବ ଧାର୍ମିକ ଅନୁଷ୍ଠାନ ଓ ସପିଂ ମଲ୍, ହେଲେ ବନ୍ଦ ରହିବ ସିନେମା ହଲ୍। ସ୍କୁଲ କଲେଜ ଖୋଲିବା ନେଇ ଜୁଲାଇ ମାସରେ ନିଷ୍ପତ୍ତି, ବନ୍ଦ ରହିବ ଧାର୍ମିକ ସମାବେଶ। କରୋନା ଯୋଦ୍ଧାଙ୍କୁ ସମ୍ମାନ ପାଇଁ ଏକାଠି ହେଲେ ଓଡ଼ିଆ। ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ କଲା ସାରା ଓଡ଼ିଶା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ, ଦିଲ୍ଲୀରେ ଦୁଇ କେନ୍ଦ୍ରମନ୍ତ୍ରୀ ଗାଇଲେ ବନ୍ଦେ ଉତ୍କଳ ଜନନୀ। କଟକରୁ କେନ୍ଦ୍ରାପଡ଼ା, ସାଲେପୁରରୁ ସମ୍ବଲପୁର ସବୁଠି ଉତ୍କଳ ଜନନୀର ଜୟଗାନ। ଲଣ୍ଡନରୁ ସିଙ୍ଗାପୁର ସବୁଠି ଶୁଭିଲା ଉତ୍କଳ ବନ୍ଦନା। କରୋନା ଯୋଦ୍ଧାଙ୍କୁ ସମ୍ମାନ ପାଇଁ ଆସିଲା ଭିଡିଓ ବାର୍ତ୍ତା। ଦେଶର ଚାରିଆଡ଼େ ଉତ୍କଳ ଜନନୀ ଗାଇଲେ ପ୍ରବାସୀ ଓଡ଼ିଆ। ତାମିଲନାଡୁ, କର୍ଣ୍ଣାଟକ ଓ ଦିଲ୍ଲୀ ସମେତ ବହୁ ରାଜ୍ୟରୁ ଆସିଲା ଚିତ୍ର। ରଥଯାତ୍ରାକୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବଡ଼ ନିଷ୍ପତ୍ତି। କଟକଣା ଭିତରେ ରଥଯାତ୍ରା କରିବା ପାଇଁ ରାଜ୍ୟ ସରକାରଙ୍କୁ କମିଟିର ପ୍ରସ୍ତାବ। କମିଟି କହିଲା, ସୀମିତ ସେବାୟତ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ହେଉ ରଥଯାତ୍ରା, ବଡ଼ଦାଣ୍ଡକୁ ଯିବେ ନାହିଁ ଭକ୍ତ। ତାଲା ବନ୍ଦ ଭିତରେ ରାଜଧାନୀରେ ଜମୁଛି ଜୁଆ ଖେଳ। କୋଭିଡ ପାସ୍ ଲଗାଇ ଭୁବନେଶ୍ୱରରେ ବେଧଡ଼କ ବୁଲୁଛନ୍ତି ଜୁଆଡ଼ି। ନୂଆପଲ୍ଲୀସ୍ଥିତ ଓୟୋ ହୋଟେଲରେ ଚଢ଼ାଉ କରି 9 ଜଣଙ୍କୁ ଗିରଫ କଲା ପୁଲିସ। 3ଟି ଦାମୀ ଗାଡ଼ି ସହ 1.5 ଲକ୍ଷ ଟଙ୍କା ଓ ମୋବାଇଲ ଜବତ। କରୋନା କାଳରେ ବିଜେପି ପାଳିଲା ମୋଦି ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବ। ଦେଶବାସୀଙ୍କ ପାଇଁ ଚିଠି ଜରିଆରେ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ। ବିଜେପି ଗଣାଇଲା ସଫଳତା। ରାଷ୍ଟ୍ରୀୟ ସଭାପତି କହିଲେ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଗଉଛି ଦେଶ, ସାରା ବିଶ୍ୱରୁ ମିଳୁଛି ପ୍ରଶଂସା। ରାଜ୍ୟରେ କରୋନା ମୁକାବିଲାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜେପି କହିଲା, ତଥ୍ୟ ଲୁଚାଉଛନ୍ତି ସରକାର। କଂଗ୍ରେସର ଅଭିଯୋଗ, କେନ୍ଦ୍ରକୁ ଭରସା କରି ଲୋକଙ୍କୁ ଠକୁଛି ରାଜ୍ୟ। ବିଜେଡି ରଖିଲା ସ୍ପଷ୍ଟୀକରଣ, କହିଲା କରୋନା ତଥ୍ୟରେ ରଖନ୍ତୁ ନାହିଁ ଦ୍ୱନ୍ଦ୍ୱ।